ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ନବମ ସ୍କନ୍ଦ ତ୍ରୟୋବିଂଶ ଅଧ୍ୟାୟ। ଅନୁତୁର୍ବସୁହୁ ବଂଶ ଯଦୁ ସମେତେ ତ୍ରୟୋବିଂଶ। ଶ୍ରୀ ଶୁକ ଉବାଚ। ଅନୁର ବଂଶେ ତିନି ସୁତ, ଶୁଣ ରାଜନ ପରୀକ୍ଷିତ। ଚକ୍ଷୁ ପରୋକ୍ଷ ବେନି ସୁତ, ତୃତୀୟେ ସଭାନର ଜାତ। ସଭାନରରୁ କାଳ ନର, ସୃଞ୍ଜୟ ତାହାର କୁମର। ଜନମେଜୟ ତାର ସୁତ, ତାଠାରୁ ମହାଶୀଳ ଜାତ। ମହାମନା ପୁତ୍ର ତାହାର, ତହୁଁ ତିତୁକି ଉଶୀନର। ଶିବି ଯେ ସମି ଦକ୍ଷ ବନ, ଉଶୀନର ଚାରି ନନ୍ଦନ। ବୃଷାଦର୍ଭ ସୁବୀର ଦୁଇ, ମଦ୍ର କୈକେୟ ଚାରି ଭାଇ। ହୋଇଲେ ଶିବି ବୀର୍ଯ୍ୟେ ଜନ୍ମ, ଅଦ୍ଭୁତ ତାହାଙ୍କର କର୍ମ। ତିତିକ୍ଷୁ ପୁତ୍ର ଋଷଦ୍ରଥ, ଅଦ୍ଭୁତ ତାହାର ଚରିତ। ତାହାର ପୁତ୍ର ନାମ ହେମ, ସୁତପା ତାହାର ନନ୍ଦନ। ସୁତପା ପୁତ୍ର ବଳି ହୋଇ, ବନେ ତପସ୍ୱୀ ରୂପ ବହି। ରହିଲା ସଂସାର ଉପେକ୍ଷୀ, ସଂସାର ସ୍ୱପ୍ନ ପ୍ରାୟ ଦେଖି। ହରି ହରି ବୋଲ। ଏଇ ଯୋଉ ସୁତପାର ସୁତ ମାନେ ପୁଅ, ପୁତ୍ର ବଳି, ସିଏ କ'ଣ କଲା ନା ବଣରେ ଯାଇକି ତପସ୍ୱୀ ଭାବରେ ରହିଲେ, ସଂସାରକୁ ଉପେକ୍ଷା କରିଦେଲେ। ମାନେ ଆମେ ସବୁ ସଂସାରରେ ମୋହିତ ହେଇକି ରହିଛେ, ସେଥିପାଇଁ ଆମେ ସଂସାରକୁ ଛାଡ଼ି ପାରୁନେ। ତେଣୁ ଆମେ ସଂସାରକୁ ଯଦି ଛାଡ଼ି ନ ପାରୁଛେ, ଆମେ ବନ୍ଧନରେ ପଡ଼ୁଛେ। ଆମେ ଯିଏ ସଂସାରକୁ ଛାଡ଼ିଛନ୍ତି ସିଏ ମୋକ୍ଷ ପାଇଛନ୍ତି, କିନ୍ତୁ ଆମେମାନେ ଛାଡ଼ି ପାରୁନୁ। କାହିଁକି ନା ଆମମାନଙ୍କର ସେତିକିଟା ସତ୍କର୍ମ ହଉନି, ଭଗବାନଙ୍କ ପ୍ରଭୁଙ୍କ ଆଡ଼କୁ ଭକ୍ତି ହଉନି। ବାସ୍ ଆମକୁ ମାୟା ପ୍ରଭୁ ଲଗେଇ ଦଉଛନ୍ତି। ତାଙ୍କର ନିଜର ଯଦୁବଂଶକୁ ଭଗବାନ ମାୟା କରି ମରେଇଦେଲେ ନାଇଁ। ଯେତେବେଳେ ଭଗବାନଙ୍କୁ କୃଷ୍ଣଙ୍କୁ କହିଲେ ଅର୍ଜୁନ, ତାଙ୍କ ଦେବତାମାନେ ଆସିଲେ, କହିଲେ ପ୍ରଭୁ ଏଥରକ ଆପଣ ଚାଲନ୍ତୁ, ସବୁ କାମ ତ ସରିଗଲା। ନା ନା ନା, କାମ ମୋର ସରିନି। ନା ଆଉ କ'ଣ କାମ ଅଛି? ନା ମୋରି ବଂଶଧର ମାନେ ଉତ୍ପାତ ହେଉଛନ୍ତି, ସେମାନେ ଯଦି ବଞ୍ଚିକି ରହିବେ ସଂସାରରେ ଆଉ ଧର୍ମ ରହିବନି। ତେଣୁ ମୋର ତ ଅବତାର ସେଇଥିପାଇଁ। ତେଣୁ ନିଜ ବଂଶକୁ ବି ଛାଡ଼ି ନାହାନ୍ତି। ଭଗବାନଙ୍କୁ ଯିଏ ପାପ କରିବ ଭଗବାନ ତାକୁ କେବେ ହେଲେ ଛାଡ଼ିବେନି। ହଁ ନାଇଁ, ସେଇଥିପାଇଁ ଭଗବାନଙ୍କର ଅବତାର ସଂସାରରେ। ହଁ, ଆମେମାନେ ସଂସାରଟାକୁ ସତ ମଣୁଛେ, ଭଗବାନଙ୍କ ଆଡ଼କୁ ଏଇଟା ଆମେ ସତ ମଣୁନି। ଏଥିରେ କ'ଣ ଫଳ ମିଳିବ? ଆମେ ସଂସାରରେ କର୍ମ କଲେ ଖାଇବା ନା ନାଇଁ, ଏଇଟା କହୁଛେ। ସେଇଟା ମନା ନାହିଁ, କର୍ମ କର, କିନ୍ତୁ ସତ୍ କର୍ମ କରିବାକୁ ପଡ଼ିବ। ଭଗବାନ ଅର୍ଜୁନକୁ କହିଛନ୍ତି, ଅର୍ଜୁନକୁ ବହୁତ ଗୀତା ଉପଦେଶ ଦେଲେ କୁରୁକ୍ଷେତ୍ରରେ। ଯଦି ସେ କୁରୁକ୍ଷେତ୍ରରେ ରହିକି ଗୀତା ଶୁଣିପାରିଲେ, ଆମେ ସଂସାରୀ ଲୋକ ଟିକେ ଭାଗବତ ଶୁଣିପାରୁନେ। କାହିଁକି ନା ଆମର କହୁଛେ ଆମେ ସମୟ ନାହିଁ, ବାସ୍। ଆଉ ସବୁ ପାଇଁ ସମୟ ଅଛି, 24 ଘଣ୍ଟା ସମୟ ଆମେ ସଂସାର ପାଇଁ ଦଉଛେ, ଯୋଉଟାକି ଆମ ସାଙ୍ଗରେ ଯିବନି। କିନ୍ତୁ ଯାହା ଯିବ, ଇଏ ହେଉଛି ଧନ, ମଣିଷର ପ୍ରକୃତ ଧନ ହେଉଛି ଇଏ। ଏ ଧନକୁ କେହି ଚୋରେଇ କରିପାରିବେନି। କିନ୍ତୁ ଏ ଯେଉଁ ଧନ ଆମେ ସାଂସାରିକ ଧନ, ଭୟ ରହିବ, ଚୋର ଭୟ ରହିବ, ଶତ୍ରୁ ଭୟ ରହିବ। କିନ୍ତୁ ଆମେ ଏ ଧନ ପ୍ରତି କଳିଯୁଗରେ ବେଶୀ ଆସକ୍ତ ହଉନାହାନ୍ତି। ବାସ୍ ଏ ହଁ, ସେ ଭଗବାନ ମାୟା କରିଦେଉଛନ୍ତି। ଦେଖିଲେ ଇଏ ତ ମୋ ଆଡ଼କୁ ଆସୁନି ନା, ତେଣୁ ସିଏ ସଂସାରରେ ରହିଛି, ରହୁ। ଆମେ ପୁଣି ଜନ୍ମ ହଉଛେ ମରୁଛେ, ଜନ୍ମ ହଉଛେ ମରୁଛେ, ଜନ୍ମ ହଉଛେ ମରୁଛେ, କିନ୍ତୁ ଆମର ସେତିକିଟା ଆସୁନି। ଭଗବାନଙ୍କ ଆଡ଼କୁ ଯଦି ଆସିବା, ଭକ୍ତି ଆମର ହବ। ବାସ୍ ବାସ୍, ହଁ ହଁ, ସେ ଗ୍ୟାରେଣ୍ଟି କିଏ ଦବ? ବାସ୍, ସେ ଗ୍ୟାରେଣ୍ଟି କିଏ ଦବ? ହଁ, ତେଣୁ ଏଠି ସିଏ ଯିଏ ତପସ୍ୟା କରିବାକୁ ଗଲେ, ସୁତପାଙ୍କ ପୁତ୍ର ବଳି, ରହିଲା ସଂସାର ଉପେକ୍ଷୀ ସଂସାର ସ୍ୱପ୍ନ ପ୍ରାୟ ଦେଖି। ସ୍ୱପ୍ନଟା କ'ଣ ଆମର ରହେ? ଆମେ ସ୍ୱପ୍ନ ଦେଖୁଛେ, ଭୁଲି ଯାଉଛେ। ସେ ସଂସାରଟାକୁ ସେଇଆ ଦେଖିଲେ, ସେଥିପାଇଁ ସବ ଛାଡ଼ି ଛୁଡ଼ି ଦେଲେ। ଆମର ପରୀକ୍ଷିତ ରାଜା, ଏଇ ଯୋଉ ଭାଗବତର ଆପଣମାନେ ଜାଣିଥିବେ, ଭାଗବତ ଟପିକ, ପରୀକ୍ଷିତ ରାଜା 7 ଦିନ ଭାଗବତ ଶୁଣିଲେ, ଏତେ ଭକ୍ତିର ସହିତ ସେ ଶୁଣିଲେ। ହଁ, ସିଏ ଭକ୍ତିର ସହିତ ଏତେ ଶୁଣିଲେ, ପ୍ରଶ୍ନ ପଚାରିଛନ୍ତି, ତା ଦ୍ୱାରା ତାଙ୍କର ମୁକ୍ତି ପାଇଗଲେ। ସେ 7 ଦିନରେ ସାପ ଆସିଛି, ତାଙ୍କୁ କାମୁଡ଼ିଛି, କିନ୍ତୁ ସେତେବେଳେ ତାଙ୍କ ପ୍ରାଣବାୟୁ ନାହିଁ, ଭଗବାନଙ୍କ ଦେହରେ ଲୀନ ହେଇଯାଇଛି। ତେଣୁ ଏ ଭାଗବତ କ'ଣ ସହଜ ଗ୍ରନ୍ଥ କି? ଭାଗବତ ଯିଏ ଭାଗବତ ଶ୍ରବଣ କରିବ ତାର ଅକାଳ ମୃତ୍ୟୁ ବି ସହଜରେ ହବନି, ଯଦି ସେମିତି ଭକ୍ତି ଭାବ ଥିବ ତାର। ତେଣୁ ଏଇଠି ସିଏ ହଁ ହଉ, ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ଭୋଗ ଫଳ ମିଳିବ। ହଁ,
ଆମ ସାଇଡ୍ ଘରେ ଯୋଉ ବୁଢ଼ୀ ମରିଯାଇଥିଲା, ତାଙ୍କର ଏଠି କମା ତାଙ୍କ ବୁଢ଼ା ଆଜି ମରିଗଲେ ସକାଳେ।
ସତେ?
ସେ ବୁଢ଼ୀ ନା, ବର୍ଷେ 6 ମାସ, ସେ ମାଘ ମାସ ଆଉ ତାଙ୍କର ସମସ୍ତେ ସେଇ ଲୋକଗୁଡ଼ା କହୁଛନ୍ତି ଏମିତିଆ ମରଣ କିଏ ମରେ, ଏତେ ବଢ଼ିଆ ବୁଢ଼ୀ ବୁଢ଼ାକୁ ଟାଣି ନେଲା।
ବର୍ଷେ ହେଇନି। ବଳିର କ୍ଷେତ୍ରେ ଷଡ଼ାତ୍ମ ଯେ ଜନ୍ମିଲେ ଦୀର୍ଘତମା ବୀର୍ଯ୍ୟେ, ଅଙ୍ଗ ବଙ୍ଗ କଳିଙ୍ଗ ତିନି ସୂକ୍ଷ୍ମ ପୁଣ୍ଡ୍ର ଯେ ଅନ୍ଧ୍ର ଘେନି, ଆପଣା ନାମେ ରାଜ୍ୟ କରି ସୁଖେ ପାଳିଲେ ବସୁନ୍ଧରୀ। ଏ ଷଡ଼ ଦେଶେ ହୋଇ ରାଜା ଧର୍ମେ ପାଳିଲେ ଜନ ପ୍ରଜା। ଏଇ ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ, ଧର୍ମେ ପାଳିଲେ ଜନ ପ୍ରଜା। ତେଣୁ ସଂସାରରେ କିଏ କେତେ ଧର୍ମ କରୁଛି, କିଏ କେତେ ଅଧର୍ମ କରୁଛି, ସେଇବାଟୁ ଆମେ ମଲାବେଳେ ସେତିକି ନେଇକି ଯିବା, ଆଉ କିଛି ନେବାନି। ଆଉ ସବୁ ଏଇଠି ରହିବ। ତମେ ଯେତେ କୋଠା ବାଡ଼ି ଯାହା ସବୁ କରିଛ ସବୁ ଏଇଠି ରହିବ। ସେତିକି ଧର୍ମର ବାଡ଼ି ଖଣ୍ଡେ ଆମେ ନେଇକି ଯିବା, ଅଧର୍ମ ବି ନେବା, ନହେଲେ ଆମେ ଦଣ୍ଡ କେମିତି ପାଇବା ସେଠି? ଭଗବାନ ପୁଣି କେଉଁ ଯୋନିରେ ଆମକୁ ଜନ୍ମ ଦେବେ ନା କି ପଶୁ କରିବେ? ସ୍ୱର୍ଗ ମର୍ତ୍ତ୍ୟ ପାତାଳ, ଆମେ ଏସବୁ ଦଣ୍ଡ ପାଇବା। ତେଣୁ ଆମର କର୍ମଟାକୁ ଆମେ ନେଇକିରି ଯିବା। ସେଇ କର୍ମଟା ଯଦି ସତ୍ ହେଇଯିବ, ସତ୍ୟ ଯୁଗ ହେଇଯିବ। କିଛି ନାହିଁ, କିଛି ନେବାନି, କିଛି ନାହିଁ, ବାସ୍ ଏଇସବୁ ଯଦି ଅର୍ଜନ କରୁଛେ ଆମମାନେ, ଏତିକି ଇଏ ଆମ ସାଙ୍ଗରେ ଯିବ। ଅଙ୍ଗ ତନୟ ଖନ ପାନ ଦିବି ରଥ ତାର ନନ୍ଦନ, ଧର୍ମ ରଥ ଯେ ତାର ସୁତ ତାତହୁଁ ଜନ୍ମ ଚିତ୍ର ରଥ, ସେ ଚିତ୍ର ରଥ ବଂଶହୀନ ଲୋମପାଦ ତାଖ୍ୟାତ ନାମ। ଏଇ ଯୋଉ ସବୁ ଆମେ ବଂଶାନୁ ଚରିତ୍ର ଶୁଣୁଛେ, ସେଥିରେ ଆମର ଧର୍ମ ବି ଅଛି। ଆମେ କହିବା କାହିଁକି ଆକୁ ଶୁଣିବା ନା, ଭାଗବତରେ ସ୍ଥାନ ପାଇଛନ୍ତି ମାନେ ସେ ଛୋଟିଆ ସବୁ ନୁହନ୍ତି, ଶୁଣିଲେ ଆମର ପାପ କଟିବ। ଦଶରଥର ସଖା ସେହି ଅପୁତ୍ର ତାର ବଂଶ ଚାହିଁ, ଶାନ୍ତା କନ୍ୟାକୁ ଦେଲା ନେଇ ଅତି ଆନନ୍ଦେ ତୋଷ ହୋଇ, ସେ ତାକୁ ଋଷ୍ୟ ଶୃଙ୍ଗ ତୁଲେ ବେଦ ବିଧାନେ ବିଭା ଦେଲେ। ପୂର୍ବେ ସେ ଲୋମପାଦ ଦେଶେ ତା ଦେଶେ ଇନ୍ଦ୍ର ନବରସେ, ମନ୍ତ୍ରୀ ବଚନେ ଜ୍ଞାନ ପାଇ ହରିଣୀ ସୁତକୁ ଅଣାଇ, ଗଣିକା ନୃତ୍ୟ ଗୀତ ବଳେ ଚିତ୍ତ ମଜାଇ ତାଙ୍କ ମେଳେ। ଇନ୍ଦ୍ର ନିମନ୍ତେ ଯଜ୍ଞ ପୁଣ ସେ ଋଷି କଲେ ନାନା କର୍ମ, ଏମନ୍ତେ ଇନ୍ଦ୍ର ବରସିଲା ରାଜାର ସନ୍ତତି ହୋଇଲା। ସେଥିପାଇଁ ଯଜ୍ଞ କରାଯାଏ। ଯଜ୍ଞ କଲେ ଭଗବାନ ଇନ୍ଦ୍ର ଦେବତା ସନ୍ତୁଷ୍ଟ ହୁଅନ୍ତି, ଦେବତା ମାନେ ସନ୍ତୁଷ୍ଟ ହୋଇ ପୃଥିବୀ ଶସ୍ୟ ଶ୍ୟାମଳା ହବ, ହଁ, ସମସ୍ତଙ୍କର କଲ୍ୟାଣ ହବ, ମଙ୍ଗଳ ହବ। ସନ୍ତାନହୀନ ଦଶରଥ ତାର ସକାଶୁ ପୁତ୍ର ପ୍ରାପ୍ତ, ଲୋମପାଦର ଯେଉଁ ସୁତ ସେ ଚତୁରଙ୍ଗ ନାମେ ଖ୍ୟାତ। ତା ପୁତ୍ର ପୃଥୁଳାକ୍ଷ ହେଲା ତାହାର ବୃହଦ୍ରଥ ବଳା, ଆବର ବୃହଦ୍ଭାନୁ ନାମ ତୃତୀୟ ପୁଣି ବୃହତ୍କର୍ମ। ବୃହଦ୍ରଥରୁ ବୃହନ୍ମନ ତା ପୁତ୍ର ଜୟଦ୍ରଥ ନାମ, ତାହାର ନନ୍ଦନ ବିଜୟ ଧୃତି ଯେ ତାହାର ତନୟ। ଧୃତିର ପୁତ୍ର ଧୃତ ବ୍ରତ ସତ୍କର୍ମା ତାହାର ଯେ ସୁତ।
ଅଧିରଥ ତାର ନନ୍ଦନ, ବନେ ଭ୍ରମୁ ସେ ଏକ ଦିନ। ଗଙ୍ଗାର ତୀରେ କ୍ରୀଡ଼ା କାଳେ ଦେଖେ ମଞ୍ଜୁଷା ଭାସେ ଜଳେ। ମଞ୍ଜୁଷା ମାନେ କଣ? ପେଡ଼ି ଗୋଟା ଭାସୁଛି। ମଞ୍ଜୁଷା ମଧ୍ୟେ ଶିଶୁ ଦେଖି ରାଜା ହୋଇଲା ଅତି ସୁଖୀ। ତା ଭିତରେ ଗୋଟିଏ ପିଲାଟିଏ ଅଛି। ସେ ଶିଶୁ କୁନ୍ତି ଗର୍ଭଜାତ, କୁନ୍ତି ତାହାକୁ କଲା ତ୍ୟକ୍ତ। କୁନ୍ତିର ପୁଅ ମଞ୍ଜୁଷାରେ ବସେଇ ଦେଇନଥିଲେ ସେ। ହଁ, କର୍ଣ୍ଣ। ସେ ରାଜା ନିସନ୍ତାନ ଥିଲା, ଶିଶୁ ପୁତ୍ରକୁ ସେ ପାଳିଲା। କନ୍ୟା କାଳରେ ଜନ୍ମିଥିଲା, କାନୀନ ସଂଜ୍ଞା ତେଣୁ ହେଲା। ସେ ଅଧିରଥର ନନ୍ଦନ, ତାହାର ନାମ ହେଲା କର୍ଣ୍ଣ। ତାହାର ବୃଷସେନ ସୁତ, ଏବେ ତୁ ଶୁଣ ନରନାଥ। ଏବେ ତୁ ହୁହୁ ବଂଶ ଶୁଣ, ବଭ୍ରୁ ଯେ ତାହାର ନନ୍ଦନ। ତାର ତନୟ ସେତୁ ନାମ, ଆରବ୍ଧ ତାହାର ନନ୍ଦନ। ତାହାର ପୁତ୍ର ଯେ ଗାନ୍ଧାର, ଧର୍ମ ଯେ କୁମର ତାହାର। ଗାନ୍ଧାର ଧର୍ମର ପୁତ୍ର ନାମ ଧୃତ, ଦୁର୍ମନା ତାହାର ଯେ ପୁତ୍ର। ଆମେ ଜାଣୁଛେ ଗାନ୍ଧାର ଏମିତି ବଂଶ ହେଇ ହେଇକି ଆସିଛନ୍ତି ନା। ତାହାର ପୁତ୍ର ଯେ ପ୍ରଚେତ, ହେଲେ ତାହାର ସତେ ପୁତ୍ର। ଉତ୍ତରେ ସେ ନାନା ଦେଶରେ ରହିଲେ ମ୍ଲେଚ୍ଛ ଅଧିକାରେ। ତୁର୍ବସୁ ତହୁଁ ବହ୍ନି ଜାତ, ଭର୍ଗ ତାହାର ହେଲା ସୁତ। ତାହାର ପୁତ୍ର ଭାନୁମାନ, ତ୍ରିଭାନୁ ତାହାର ନନ୍ଦନ। କରନ୍ଦମ ଯେ ତାର ସୁତ, ତାହାର ତନୟ ମରୁତ। ପୁରୁ ବଂଶରେ ହୋଇ ଜାତ, ଯା ନାମ ଅଟଇ ଦୁଷ୍ମନ୍ତ। ମରୁତ ତାକୁ କଲା ପୁତ୍ର, ସେ ପୁଣି ରାଜ୍ୟ ଲୋଭେ ଗ୍ରସ୍ତ। ପୁଣି ସେ ବଂଶେ ପ୍ରବେଶିଲା, ଉଭୟ ରାଜ୍ୟ ଭୋଗ କଲା। ଆମର ଧୃତରାଷ୍ଟ୍ରଙ୍କର ଅବସ୍ଥା ସେ ହେଇନଥିଲା? ହଁ, ରାଜ୍ୟ ଲୋଭ, ପୁତ୍ର ଲୋଭ ହେତୁ ତାଙ୍କର 100 ପୁଅ ଆଖି ଆଗରେ ମରିଗଲେ। ଯେତେବେଳେ 100 ପୁଅ ମରିଗଲେ, କୃଷ୍ଣକୁ ଧୃତରାଷ୍ଟ୍ର ପଚାରୁଛନ୍ତି, ଆଚ୍ଛା କୃଷ୍ଣ କୁହ, କ'ଣ ଅପରାଧ ଥିଲା ମୋର 100 ପୁଅ ଆଖି ଆଗରେ ମରିଗଲେ? ଭଗବାନ କହିଲେ, ଦେଖିବ ତମର ପୂର୍ବ ଜନ୍ମର ଅପରାଧର ଫଳ। ନା କ'ଣ? ନା ତାଙ୍କୁ ଦିବ୍ୟ ଚକ୍ଷୁ ଦେଲେ। କାହାକୁ? ଧୃତରାଷ୍ଟ୍ରକୁ ଭଗବାନ କୃଷ୍ଣ କହିଲେ, ଦେଖ, ଦେଖୁଛନ୍ତି ଧୃତରାଷ୍ଟ୍ର ପୂର୍ବ ଜନ୍ମରେ ସେ ଗୋଟେ ଥିଲେ ଶିକାରୀ, ମାନେ ରାଜା, ନୃଶଂସ ରାଜା। ସେ ଶିକାର କରିକିରି ଖାଆନ୍ତି। ଦିନେ ଶିକାର କରୁ କରୁ ହେଇଗଲା ସନ୍ଧ୍ୟା ହେଇଗଲା, ବର୍ଷା ବି ପକଉଛି। ଗୋଟେ ଗଛ ମୂଳେ ଠିଆ ହେଲେ। ଧୃତରାଷ୍ଟ୍ର ଦେଖୁଛନ୍ତି ଦିବ୍ୟ ଚକ୍ଷୁରେ ପୂର୍ବ ଜନ୍ମର କଥା। ଗଛ ମୂଳରେ ଠିଆ ହେଇଛନ୍ତି, ଶୀତରେ ଥରୁଛନ୍ତି, ବର୍ଷା ଖାଇଯାଇଛନ୍ତି। ସେତିକିବେଳେ ସେ ଗଛ ଉପରେ ଗୋଟେ ଚଢ଼େଇ ତା ପିଲାମାନଙ୍କ ସହିତ ବସା ବାନ୍ଧିଥିଲା। ଚଢ଼େଇକି ମନରେ ଦୟା ହେଲା। ସିଏ କ'ଣ କଲା, ଆସିଲା ଉଡ଼ି ଉଡ଼ି ଯାଇ ଗୋଟେ ଗୋଟେ କାଠି ଆଣି ସଂଗ୍ରହ କରି ରାଜା ଆଗରେ ଥୋଇଲା। ଘଷିକିରି ନିଆଁ ବାହାର କରି ନିଆଁ ଜଳେଇଲା। ସେ ଯେମିତି ଜଳେଇଲା, ଧୃତରାଷ୍ଟ୍ର ଥରୁଛନ୍ତି, ଦେଖୁଛନ୍ତି ପୂର୍ବ ଜନ୍ମର କାହାଣୀ। ସେ ଶୀତରେ ଥରୁଛନ୍ତି, ଆଶ୍ୱାସ ଲାଗିଲା, ଟିକେ ଭଲ ଲାଗିଲା ତାଙ୍କୁ। ସେଇଠୁ ସେ ପକ୍ଷୀଟିକି ଡାକିଲେ, କହିଲେ ଆ ମୋ ପାଖକୁ ଆ। ପକ୍ଷୀଟି ସରଳ ସ୍ୱଭାବ, ସେ ଚାଲି ଆସିଲା, ଧୃତରାଷ୍ଟ୍ରଙ୍କ ହାତରେ ବସି ପଡ଼ିଲା। ଧୃତରାଷ୍ଟ୍ର କହିଲେ, ଆଚ୍ଛା ତୁ ତ ଜାଳିଲୁ, ମୋତେ ଶୀତ ହଉଥିଲା, ମୋତେ ଭଲ ଲାଗିଲା, ମୋତେ ଭୋକ ହେଲାଣି, ମୁଁ କ'ଣ ଖାଇବି? ଆଉ ତୁ ତ ମୋର ଏତେ ଉପକାର କରିଛୁ ପକ୍ଷୀଟା, ତତେ ଖାଇବିନି, ତତେ ଯଦି ନ ଖାଇ ମୁଁ ଖାଇବି କ'ଣ? ହଁ, ତେଣୁ ତୋ ଆଖି ଆଗରେ ତୋ ଛୁଆଙ୍କୁ ଖାଇପାରିବିନି। ଗୋଟା ଜଙ୍ଗଲରୁ ଗୋଟା କଣ୍ଟା ଆଣି ସେ ପକ୍ଷୀଟିର ଆଖିକି ଫୁଟେଇ ଦେଲେ ଧୃତରାଷ୍ଟ୍ର। କହିଲେ, ତାପରେ ତା ପକ୍ଷୀ ଛୁଆ ଗୁଡ଼ିକ ଚିଞ୍ଚି ହେଇ ଗଳି ପଡ଼ିଲେ। ମା ଆଖି ଫୁଟି ଯାଇ ମା ବୋବେଇଲାଠୁ ପକ୍ଷୀ ଗୁଡ଼ା ଗୋଟେ ଗୋଟେ ଗଳି ପଡ଼ିଲେ। ଧୃତରାଷ୍ଟ୍ର କ'ଣ କଲେ, ସେଇ ଯେଉଁ ନିଆଁରେ ସେଗୁଡ଼ାକୁ ପୋଡ଼ିକିରି ଖାଇଲେ ଗୋଟା ଗୋଟା କରି। ଦେଖୁଛନ୍ତି ପୂର୍ବ ଜନ୍ମର କାହାଣୀ। ସେଇଠି ମା ପକ୍ଷୀଟି ପ୍ରଭୁଙ୍କୁ ଡାକିଲା, ପ୍ରଭୁ ତୁମେ ମୋର ସାକ୍ଷୀ। ସେଇଠି ଦେଖୁଛନ୍ତି ତାଙ୍କରି ଆଖି ଆଗରେ ସେ ଚଢ଼େଇର ଛୁଆକୁ ଇଏ ଖାଇଛନ୍ତି, ତାଙ୍କର ଆଖି ଆଗରେ 100 ପୁତ୍ର ମରିଗଲେ।
ଧୃତରାଷ୍ଟ୍ର ଦେଖୁଛନ୍ତି। ତେଣୁ ପୂର୍ବ ଜନ୍ମର କର୍ମ ଯାହା ଆମେ ଭୋଗିବାର ଥିବ, ଆମେ ଯାହା କର୍ମ କରିଛେ ଆମେ ତ ଜାଣିନେ, ସେଥିପାଇଁ କହୁଛେ କାହିଁକି ଭୋଗିଲୁ, ଏ ଜନ୍ମରେ ତ ମୁଁ ଭଲ କର୍ମ କରୁଛି ଆଉ ଭୋଗିଲି କାହିଁକି? ଆମର କେତେ ଜନ୍ମର ଫଳ ଆମେ ନେଇକି ଆସୁ କପାଳରେ।
ଆପଣ ନିର୍ଯାତ ଶୋଉଛନ୍ତି, ସେଇ ଟାଇମରେ ଯାଇ ଦେଖିଦେଇକି ଆସିବି ତମ ଚିତ୍ର ଦେଖିକି ଜାଣିଛି।
ବାସ୍।
ନିର୍ଯାତ ଦେଖିଦେଇକି ଯାଇଥାଅ, ମୁଁ ଏଇଆ ଆଗକୁ ଦେଶରେ
ହଁ, ଗାନ୍ଧାରୀ କଥା ତ ଜାଣିଥିବ, ଯୋଉ 100 ପୁଅ ମରିଗଲେ ଡିମ୍ବ ଗୋଡ଼ରେ ଘଷି ଦେଇକି ସେ ମାରି ଦେଇଥିଲେ, ଭଗବାନ ତାଙ୍କୁ ବି କହିଛନ୍ତି ସେ କଥା। ତାପରେ ଦ୍ରୌପଦୀ ପଚାରିଲେ, ଦ୍ରୌପଦୀ କହିଲେ କୃଷ୍ଣ କୁହ, 5 ପୁଅ କାହିଁକି ଏକା ସାଙ୍ଗେ ମରିଗଲେ? ନା ଦ୍ରୌପଦୀ, ସେଇଟା ତମର ନୁହେଁ କି ମୋର କିଛି ନୁହେଁ, ସେଇଟା ହବାର ଥିଲା ହେଲା। ନା କ'ଣ ହବାର ଥିଲା? ନା ଯେତେବେଳେ ଆମର ଦାନବୀର ହରିଶ୍ଚନ୍ଦ୍ର ସବୁ ଦାନ କରିଦେଲେ, ନିଜର ସ୍ତ୍ରୀ ପୁଅ ରୋହିତ ସଭ୍ୟା ବିଶ୍ୱାମିତ୍ର ଋଷିଙ୍କୁ ଦାନ କରିଦେଲେ। ବିଶ୍ୱାମିତ୍ର ମହାରାଗୀ ଋଷି, କହିଲେ ମୋ ରାଜ୍ୟରୁ ତମେ ବାହାରି ଯାଅ। ବାପ ମା ଛୁଆକୁ କହିଲେ ତମେ ବାହାରି ଯାଅ। ବାପ ମା ଛୁଆ ଯାଉଛନ୍ତି, ଖାଇନାହାନ୍ତି 3 ଦିନ ହେଲା। ରୋହିତ ଛୋଟ ପିଲାଟା ପଡ଼ିଗଲା, ବିଶ୍ୱାମିତ୍ର ତାରି ଉପରେ ବାଡ଼ଉଛନ୍ତି। ତେଣୁ ସମସ୍ତେ ବାପ ମା ଡରିକି ତ କିଛି କହୁନାହାନ୍ତି, ରାଗି ଋଷି। ଆଉ ଯିଏ ବି ଦେଖୁଛନ୍ତି କେହି ଦେବତାମାନେ ବି ଡରୁଛନ୍ତି। ଶେଷରେ 5 ଜଣ ବିଶ୍ୱଦେବା ସିଏ କହିଲେ, ଆଚ୍ଛା ତମେ କ'ଣ ବ୍ରହ୍ମ ଋଷି ନୁହେଁ? ତମେ ଗୋଟେ ବ୍ରହ୍ମ ଆତ୍ମାଟାକୁ ମାରି ଦଉଛ ଏମିତି, ତମେ କ'ଣ ଋଷି ନୁହେଁ? ବିଶ୍ୱାମିତ୍ର ରାଗିଗଲେ, କହିଲେ ତମର ଏତେ ସାହସ, ମୋତେ ଏମିତି କହିବାକୁ କେହି ତ ମୋ ବିପକ୍ଷରେ ସ୍ୱର ଉତ୍ତୋଳନ କରୁନାହାନ୍ତି, ତମେ କହିଲ ତମେ ମଣିଷ ଜନ୍ମ ମର୍ତ୍ତ୍ୟରେ ହେଇଯାଅ। 5 ବିଶ୍ୱଦେବଙ୍କୁ ଅଭିଶାପ ଦେଲେ, ମଣିଷ ଜନ୍ମ ହେଇଯା। ସେ ତାପରେ ଭାବିଲେ ସେ 5 ଜଣ ବିଶ୍ୱଦେବା ହେଉଛନ୍ତି ଯଜ୍ଞର ମେନ୍, ସେମାନେ ନହେଲେ ଯଜ୍ଞର ଫଳ ନାହିଁ। ବିଶ୍ୱାମିତ୍ର ଋଷି ଭାବିଲେ ସତ କଥା, ସିନା ଗୋଟେ ଅଭିଶାପ ଦେଇଦେଲି, ଆଉ ଯଜ୍ଞର ଫଳ ତ ମୁଁ ପାଇବିନି, କେହି ବି ପାଇବେନି। ସେଥିପାଇଁ ତାଙ୍କୁ କହିଲେ ହଉ ତମେ 7 ବର୍ଷ ପର୍ଯ୍ୟନ୍ତ ମର୍ତ୍ତ୍ୟରେ ମଣିଷ ଜନ୍ମ ପାଇବ, ତାପରେ ମୁକ୍ତି ପାଇବ। ସେଇ ହେଉଛନ୍ତି ଦ୍ରୌପଦୀଙ୍କର 5 ପୁଅ। 7 ବର୍ଷର ହେଇଥିଲେ, ଏକା ସାଙ୍ଗରେ ଅଶ୍ୱତ୍ଥାମା ମାରି ଦେଇଥିଲେ। ଦ୍ରୌପଦୀଙ୍କୁ କହିଲେ ସେଇଠି କୃଷ୍ଣ, ତମର ଏଥିରେ ଭୁଲ ନାହିଁ, ମୋର ବି ଭୁଲ ନାହିଁ, ଏଇଟା ହବାର ଥିଲା ହେଲା। ତେଣୁ ସବୁ ଯାହାଟା ହଉଛି ସବୁ ଆମର ହବାର ଅଛି, ହଉଛି ଆମର କର୍ମର ଫଳ। ଏମନ୍ତେ ଅନୁବଂଶ ଯେତେ କହିଲି ବଂଶାନୁଚରିତେ, ତହିଁ ଅଶେଷ ନୃପଗଣ ଏବେ ଯଦୁ ବଂଶ ଶୁଣ। ସେ ବଂଶେ ପ୍ରଭୁ ଭାବଗ୍ରାହୀ ଜନ୍ମିଲେ କୃଷ୍ଣ ଦେହ ବହି। ହରି ହରି ବୋଲ। ଭଗବାନ ଯଦୁ ବଂଶରେ ଜନ୍ମ ହେଇଥିଲେ। ଏ ବଂଶ ମହିମା ଶୁଣନ୍ତେ ପାପ ନ ରହେ ହୃଦଗତେ। ହରି ହରି ବୋଲ। ଯଦୁ ରାଜାର ଚାରି ସୁତେ ଶୁଣ ତାହାଙ୍କ ନାମ ଯେତେ, ସହସ୍ର ଜିତ ରିପୁବେନି ଆବର କୃଷ୍ଣାନଳ ଘେନି, ସହସ୍ର ଜିତ ତହୁଁ ଜାତ ଶତଜିତ ନାମରେ ସୁତ, ତହୁଁ ଜନ୍ମିଲେ ସୁତ ତିନି ରୂପ ଲାବଣ୍ୟ ଗୁଣ ଘେନି, ଯେ ମହାଶୟ ବେଣୁ ହୟ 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 ନାମେ ମହାଶୟ, ଧର୍ମ ଯେ ହୟର ସୁତ ନେତ୍ର ତାହାର ବୀର୍ଯ୍ୟେ ଜାତ, କୁନ୍ତି ତାହାର ପୁତ୍ର ହୋଏ ସୋହେଞ୍ଜି କୁନ୍ତିର ତନୟେ, ତାହାର ପୁତ୍ର ମହିଷ୍ମାନ ତାର କୁମର ଭଦ୍ରସେନ, ଭଦ୍ରସେନର ତହୁଁ ଜନ୍ମି ଦୁର୍ମଦ ଧନ କଏବେନି, କୃତାଗ୍ନି କୃତ ବୀର୍ଯ୍ୟ ବେନି କୃତୌଜା କୃତ ବର୍ମା ଘେନି, ଧନକ ପୁତ୍ର ଏ ଜଗତେ ବିଷ୍ଣୁର ତେଜ ପ୍ରମିତେ, କୃତ ବୀର୍ଯ୍ୟ ସୁତ ଅର୍ଜୁନ ସପତ ଦୀପେ ସେ ରାଜନ, ଦତ୍ତାତ୍ରେୟଙ୍କୁ ସେବା କରି ଯୋଗେ ହୋଇଲା ଅଧିକାରୀ, ସେ କୀର୍ତ୍ତ ବୀର୍ଯ୍ୟର ମହିମା କେ କହିପାରେ ଗୁଣ ସୀମା, ହୟ ହୟ ବଂଶେ ରାଜା ଯେତେ ତପସ୍ୟା ଯଜ୍ଞ ଦାନ ମତେ, ନାନା ପ୍ରକାରେ ଯେତେ ସାଧି ଅଣିମା ଆଦି ଅଷ୍ଟନିଧି, 85 ସହସ୍ର ବରଷ ସମ୍ପଦ ଭୁଞ୍ଜିଲା ଅଶେଷ। ଏତେ ଏତେ ବର୍ଷ ବଞ୍ଚୁଥିଲେ, 85 ସହସ୍ର ବରଷ। ତାହାର ସମୟ ସଂସାରେ କେହି ନୋହିବେ ଅଧିକାରେ, ତା ଭଳିଆ କେହି ହେବେନି। ତାହାର ସହସ୍ର ନନ୍ଦନ ଯୁଦ୍ଧେ ସେ ହୋଇଲେ ନିଧନ, ତା ମଧ୍ୟେ ପାଞ୍ଚ ଯେ କୁମର, କ୍ଷତ୍ରିୟ ବଳେ ବଳିୟାର। ଜୟଧ୍ୱଜ ଯେ ସୁରସେନ, ଉର୍ଚିତ ମଧୁ ବୃଷସେନ। ଜୟଧ୍ୱଜର ଯେ କୁମର, ତାଳଜଙ୍ଗ ନାମ ତାହାର। ସତେ ନନ୍ଦନ ତାର ହୋଏ, ଜାନାମେ ରିପୁ କରେ ଭଏ। ଔର୍ବ ଋଷିଙ୍କ ବ୍ରହ୍ମ ତେଜେ, କ୍ଷତ୍ରିୟ ପଣେ ତାଙ୍କ ରାଜେ। ସଗର ତାଙ୍କୁ କଲେ ହତ, ଏ ଯେ କ୍ଷତ୍ରିୟ ବୀର ସୁତ। ତାହାଙ୍କ ମଧ୍ୟେ ଜ୍ୟେଷ୍ଠ ସୁତ, ତାହାର ନାମ ବୀତିହୋତ୍ର। ମଧୁର ସତେ ପୁତ୍ର ହୋଇ, ବୃଷ୍ଣିତା ମଧ୍ୟେ ଜ୍ୟେଷ୍ଠ ଥାଇ। ମାଧବ ବୃଷ୍ଣି ଯେ ଯାଦବ, ଏଣୁ ଏ ଘୋଷନ୍ତି ମାଧବ। ଯଦୁପୁତ୍ର କ୍ରୋଷ୍ଟାର ବୀର୍ଯ୍ୟେ, ବୃଜିନ ବାନ ଯେ ଉପୁଜେ। ତା ପୁତ୍ର ସ୍ୱାହିତ ହୋଇଲା, ଋଷେକୁ ଅଟେ ତାର ବଳା। ତାର କୁମର ଚିତ୍ରରଥ, ତାହାର ଶଶ ବିନ୍ଦୁ ସୁତ। ସେ ମହାଯୋଗୀ ମହାଭୁଜ, ଭୁବନ ଜିତ ତାର ତେଜ। 10,000 ତାର ନାରୀ, ଅଶେଷ ଯଶେ ଅଧିକାରୀ। ନାରୀ ଗୋଟିକେ ଲକ୍ଷେ ସୁତ, ଶଶ ବିନ୍ଦୁର ହେଲେ ଜାତ। ଏମନ୍ତେ 10 ସହସ୍ର ଲକ୍ଷ କୁମରେ ହୋଇଲେ ପ୍ରତ୍ୟକ୍ଷ। ତାହାଙ୍କ ମଧ୍ୟେ ଷଡ଼ସୁତେ ପୃଥୁଶ୍ରବାଦି ଏ ଜଗତେ। ଧର୍ମ ଯେ ପୃଥୁଶ୍ରବା ବଳା, ତହୁଁ ଉଶନା ଜନମିଲା। ଅଶ୍ୱମେଧରେ ସେ ଦୀକ୍ଷିତ ହୋଇ କଲାକ ଯଜ୍ଞ ଶତ। ରୁଚକ ନାମେ ତାର ସୁତ, ତାର କୁମର ପାଞ୍ଚ ଜାତ। ରୁକ୍ମେଶୀ ପୁରୁଜିତ, ପୃଥୁ ଜାମଘ ପାଞ୍ଚ ସୁତ। ଜାମଗ ପତ୍ନୀ ସଭ୍ୟା ହୋଇ, କେବେ ହେ ପୁତ୍ର ନ ଲଭଇ। ସେ ରାଜା ଦିଗ ବିଜେ କରି, ଅନେକ ରିପୁ ବଳ ମାରି। ନାନା ପ୍ରକାରେ ରିପୁ ଜିଣି, ଅନେକ ଧନ ରତ୍ନ ଆଣି। କନ୍ୟାଏ ପାଇ ରୂପ ରାଶି, ତାହାର ସଙ୍ଗେ ରଥେ ବସି। ମିଳିଲା ଆପଣା ଭୁବନେ, ଅନେକ ବାଦ୍ୟନାଦ ସ୍ୱନେ। ସଦା ନାମେଣ ତାର ନାରୀ, ଉତ୍ସବ ବାଦ୍ୟନାଦ ଶୁଣି। ମନ୍ଦିରୁ ହୋଇଲା ବାହାର, ଭୂଷିତ ନାନା ଅଳଙ୍କାର। ରଥକୁ ଚାହେଁ ବେନି ଡୋଳେ, କନ୍ୟାଏ ଅଛି ତାର କୋଳେ। ଅତି ସୁନ୍ଦର ତାର ତନୁ, ଦେଖି ପାଇଲା ହୃଦେ ମନ୍ୟୁ। କୋପେ ବୋଇଲା ରାଜା ଚାହିଁ, ଏ କନ୍ୟା ପାଇଲୁ ତୁ କାହିଁ? ସଦା ବଚନ ଶୁଣି ରାଏ, ହୃଦେ ପାଇଲା ମହାଭୟେ। ବୋଲଇ ମଧୁର ଉତ୍ତର, ଏ କନ୍ୟା ବଧୂ ଯେ ତୋହର। ସଦା ବୋଲଇ କୋପ ବହି, ଏ ଜନ୍ମେ ତୋର ପୁତ୍ର ନାହିଁ। ଆଣିଲୁ ସପତଣୀ ଅର୍ଥେ, ଏବେ ତୁ ଭଣ୍ଡୁ ମୋ ଅଗ୍ରତେ। ଶୁଣି ସେ ସଦାର ବଚନ, ମଧୁରେ ବୋଲଇ ରାଜନ। ଏବେ ଯେ ପୁତ୍ର ଉପୁଜିବ, ଏ କନ୍ୟା ସେ ବିବାହ ହୋଇବ। ଅନେକ ହୋଇବ ମୋ ବଂଶ। ତା ଶୁଣି ସଭ୍ୟା ହେଲା ତୋଷ, ଭୁବନେ କଲା ସେ ପ୍ରବେଶ। ଆନନ୍ଦେ ହୋଇ ହସ ହସ, ସନ୍ତୋଷ ହେଲେ ପିତୃଦେବେ। ପୁତ୍ର ହୋଇଲା ସଭ୍ୟା ଗର୍ଭେ, ସୁନ୍ଦରେ ଜଗତ ମୋହିଲା। ବିଦର୍ଭ ତାକୁ ନାମ ଦେଲା। ଏ ବିଦର୍ଭ ଏମିତି ହେଇ ସବୁ ହେଇଛି, ଆମେ ସବୁ ସେଥିରେ ସବୁ ଲୀଳା ସବୁ ହଉଛି ନା। ସେ କନ୍ୟା ପୁତ୍ରେ ବିବାହ କଲା, ଶୁଣ ହୋ ଗୋବିନ୍ଦର ଲୀଳା। ହରି ହରି ବୋଲ। ବୋଲଇ ଦାସ ଜଗନ୍ନାଥ, ନବମେ ବଂଶା ନୋଚରିତ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ଗୋବିନ୍ଦ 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 ପଦୁ ଆଳୁଛି ମକରନ୍ଦ। ହରି ହରି ବୋଲ। ତେଣୁ ଭଗବାନ ପାରି କରିବେ, ଆଉ କେହି ପାରି କରିବେନି। ତମ ପିଠିରେ କେହି ପଡ଼ିବେନି, କେବଳ ଭଗବାନ ହିଁ ପଡ଼ିବେ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ନବମ।